କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ମୋହର ବାଜିଛି। ଏହାଦ୍ୱାରା ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହା ପୂର୍ବରୁ 12.3 କୋଟି ପରିବାରକୁ ଏହି ଯୋଜନାର ଲାଭ ମିଳୁଥିଲା। ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହାଛଡ଼ା କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର କାର୍ଯ୍ୟକାରିତା ପାଇଁ 10,900 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ପିଏମ୍ ଇ ବସ୍ ଯୋଜନା ପାଇଁ 3435 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପିଏମ୍ ଗ୍ରାମ ସଡ଼କ ଯୋଜନାରେ 7125 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ 2029 ସୁଦ୍ଧା 62,500 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମିଶନ ମୌସମ ପାଇଁ ମଧ୍ୟ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବେ ବର୍ତ୍ତମାନ ସମୟରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିଛି, ଯାହାଦ୍ୱାରା କି ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ର ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ। ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ 12.3 କୋଟି ପରିବାରକୁ ଏ ଯୋଜନାର ଲାଭ ମିଳୁଥିଲା। ଆଉ ଆୟୁଷ୍ମାନ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ମିଳିପାରିବ। ଏହାଛଡ଼ା ଆଜି କ୍ୟାବିନେଟ୍ ବୈଠକରେ ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଆଉ ଦେଶରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ସେଭଳି ପିଏମ୍ ଗ୍ରାମ୍ୟ ସଡ଼କ ଯୋଜନାରେ ମଧ୍ୟ 7125 କୋଟି ଟଙ୍କାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଉ ଯାହାକି 2029 ସୁଦ୍ଧା ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି, 62,500 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମିଶନ ମୌସମ ପାଇଁ ମଧ୍ୟ 2000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କ୍ୟାବିନେଟ୍ ବୈଠକ ପରେ ଯାହା ସୂଚନା ଦିଆଯାଇଛି, 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବେ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ, ଯାହାଦ୍ୱାରା କି ଦେଶର ପ୍ରାୟ 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ବରିଷ୍ଠ ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ଭଲ ଖବର, ଯେଉଁମାନେ କି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ରହିଛନ୍ତି, ଆୟୁଷ୍ମାନ ଯୋଜନାର ଲାଭ ସେମାନଙ୍କୁ ମିଳିପାରିବ।
ज़्यादा के जो हमारे सीनियर सिटीजन्स हैं, उनको universal health coverage Ayushman Bharat PM Jan Arogya Yojana में कवर करने का फैसला लिया गया है। ये बहुत बड़ा फैसला है। इस फैसले में एक बड़ी मानवतावादी सोच है, बहुत ही एक ह्यूमैनिटेरियन थिंकिंग है और माननीय प्रधानमंत्री श्री नरेंद्र मोदी जी ने जो कमिटमेंट दिया था, वो कमिटमेंट आज डिलीवर किया है, उस कमिटमेंट को फुलफिल किया है। प्रधानमंत्री जी ने कहा था कि 70 वर्ष की आयु के ऊपर के हर बुजुर्ग को आयुष्मान योजना के दायरे में लाया जाएगा और 70 साल के ऊपर के हर बुजुर्ग, चाहे वो गरीब हो, चाहे मध्यम वर्ग के हो, चाहे उच्च मध्यम वर्ग के हो, ये नया दायरा होगा जिनको 5 लाख रुपए तक के मुफ्त इलाज की सुविधा मिलेगी। आज ये स्कीम प्रधानमंत्री श्री नरेंद्र मोदी जी के नेतृत्व में कैबिनेट ने अप्रूव की और इससे देश में करीब 4.5 करोड़ फैमिलीज, जिसमें करीब 6 करोड़ सीनियर सिटीजन्स कवर होंगे, ये नए एडिशनल इसमें जुड़ेंगे। आप सब जानते हैं कि आयुष्मान भारत विश्व की सबसे बड़ी हेल्थ एश्योरेंस स्कीम है। इतनी विशाल स्कीम जिसमें करीब 12 करोड़ 30 लाख फैमिलीज कवर्ड हैं और देश भर में जहां पर भी आप जाके आयुष्मान के लाभार्थियों से अगर मिलेंगे तो वो